ହୋଲି ସହିତ ସମ୍ପର୍କର କାହାଣୀ, ଶ୍ରୀକ୍ଷେତ୍ର ପୁରୀର ଆଧ୍ୟାତ୍ମିକତା, ସଂସ୍କୃତି, ପ୍ରଥା, ପରମ୍ପରା ଓ ବେଳାଭୂମିର ନିଛକ ଚିତ୍ର। କିନ୍ତୁ ତାରି ଭିତରେ ସତ୍ତା ପାଇଁ ଖେଳ, ଗ୍ୟାଙ୍ଗୱାର, ଅନ୍ଧାରୀ ଦୁନିଆର ଗହନ କଥା, ଭିନ୍ନ ସ୍ୱାଦର Odia web series Gangs of Puri.
ଜୀବନଟା ନଷ୍ଟ ହେଇଗଲା।
ଏଇଠୁ ଜୀବନ ଆରମ୍ଭ ହେଲା।
ଓଡ଼ିଶାର ଏହି ବିଗେଷ୍ଟ କ୍ରାଇମ୍ ଡ୍ରାମା OTT କଞ୍ଚାଲଙ୍କାରେ ଆପଣ ଦେଖିବାକୁ ପାଇବେ।
ତମ ଛାତ୍ରଙ୍କୁ ପାଠ ପଢ଼େଇ ଦେଇଛି, ଶୀଘ୍ର ପରୀକ୍ଷାର ବ୍ୟବସ୍ଥା କର, ନହେଲେ ସେ ପାଠ ଭୁଲିଗଲେ ତମେ ପରୀକ୍ଷାରେ ଫେଲ୍ ହେଇଯିବ।
ଭିନ୍ନ ଭିନ୍ନ ଭୂମିକାରେ କେ କେ, ରବି ମିଶ୍ର, ଜୟପ୍ରକାଶ ଦାସ, ହରରଥ, ଅମନ ପ୍ରମୁଖ ଅଭିନୟ କରିଛନ୍ତି। ଆଉ ଶୋର ଟ୍ରେଲର ନିକଟରେ ଲଞ୍ଚ ହୋଇଛି। କାଷ୍ଟ ଆଣ୍ଡ କ୍ରିଉଙ୍କୁ ବାଦ୍ ଦେଲେ ଅନେକ ଦର୍ଶକ ବି ଲଞ୍ଚିଂ ଇଭେଣ୍ଟରେ ଯୋଗ ଦେଇଥିଲେ। ଟ୍ରେଲର ସହିତ ଶୋର କିଛି ଅଂଶ ଏଠାରେ ପ୍ରଦର୍ଶିତ ହୋଇଥିଲା।
ଓଡ଼ିଶାରେ ଏ ଯାବତ୍ ଏମିତି ୱେବ୍ ସିରିଜ୍ ହେଇନାହିଁ, it's first time. ମୁଁ ସେଇ କଥା କହୁଛି, ଓଡ଼ିଶାରେ ଅଲଗା ୱେବ୍ ସିରିଜ୍ ତ ବହୁତ ଭଲ ବନାଉଛନ୍ତି, ଓଡ଼ିଶା ଛାଡ଼ିକି ବାହାରେ ଯେଉଁମାନେ ବନାଉଛନ୍ତି। ମୁଁ ସେଇ କଥା କହୁଛି ଯେ ଆପଣମାନେ ଲାଗିବ ଯେ ହଁ, ଗୋଟେ ହିନ୍ଦୀ ଚ୍ୟାନେଲରେ ବସିକି ୱେବ୍ ସିରିଜ୍ ଦେଖୁଛନ୍ତି। ଆଣ୍ଡ ଧନ୍ୟବାଦ ସ୍ପେଶାଲି କଞ୍ଚାଲଙ୍କା, ପରିଜା ସାର୍, ବିଭୁ ସାର୍, ତାଙ୍କ ଇନିସିଏଟିଭ୍ ଗୋଟେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଇନିସିଏଟିଭ୍ର କଥା ଆମ ସମସ୍ତଙ୍କ ପାଇଁ। ଆର୍ଟିଷ୍ଟ, ଟେକ୍ନିସିଆନ୍ କେତେ କାମ ପାଇଲେ ଆଉ ଭଲ ଭଲ କାମ କରୁଛନ୍ତି। ଆଉ specially Gangs of Puri, it's a masterpiece.
ଆଜି ଟ୍ରେଲର ରିଲିଜ୍ ହେଲା, ସିଏ ଆସିବ ଆଉ କିଛି ଦିନ ପରେ, ତାଙ୍କ ରିଲିଜ୍ ହେବ ଏଇଟା। ତ ମୁଁ ବି ଦେଖିବାକୁ ବ୍ୟାକୁଳ କେମିତି କ'ଣ ଦେଖାଯାଉଛି, କିନ୍ତୁ ଟ୍ରେଲର ତ ଗୋଟେ ନୂଆ ଲାଗୁଛି। ସେଇ ପୁରୀର ଯେଉଁ ବିଭିନ୍ନ ଗ୍ୟାଙ୍ଗ, ସେମିତି ଦେଖିବାକୁ ଗଲେ ତ ସବୁ ଗ୍ୟାଙ୍ଗର ମେନ୍ ହେଲେ ଜଗନ୍ନାଥ ସ୍ୱୟଂ। ତା ଭିତରେ ଯେଉଁ ଏଇ ଯେଉଁ ମିଛ ଗ୍ୟାଙ୍ଗର ସେମିତି ଗୋଟେ ମିଛ କଳାକାର ହେଇଛି। ଗୋଟେ ଗୋଟେ ବିଭିନ୍ନ ଗ୍ୟାଙ୍ଗ, ବଡ଼ ବଡ଼ ଗ୍ୟାଙ୍ଗ ଅଛନ୍ତି, ତାଙ୍କର ଆମେ ଗୋଟେ ଛୋଟ ଏମିତି ହେଇକି ଅଛୁ ଆଉ।
ତମ ଛାତ୍ରଙ୍କୁ ପାଠ ପଢ଼େଇ ଦେଇଛି, ଶୀଘ୍ର ପରୀକ୍ଷାର ବ୍ୟବସ୍ଥା କର, ନହେଲେ ସେ ପାଠ ଭୁଲିଗଲେ ତମେ ପରୀକ୍ଷାରେ ଫେଲ୍ ହେଇଯିବ।
ନିଆଁଟା ତ ଏବେ ଲାଗିଗଲା।
ପୁରୀର ସେଇପଟର ଉପକୂଳର ଗୋଟେ କଲଚରଟାକୁ ଦେଖେଇବାର ଏଥିରେ ବହୁତ ପ୍ରୟାସ କରାହେଇଛି। ଏକ୍ଜାକ୍ଟଲି ନର୍ମାଲି କେମିତି ଲାଇଫ୍ ଷ୍ଟାଇଲ୍ ଲୋକମାନଙ୍କର ପୁରୀରେ ମହାପ୍ରସାଦ ଖାଆନ୍ତୁ କି ପୁରୀର ଅନ୍ୟ ପାନୀୟ ଇତ୍ୟାଦି, ଏବଂ ପୁରୀରେ କେମିତି ଡାଇଲେକ୍ଟ, କେମିତି କଥା ହୁଅନ୍ତି, କେମିତି ଭାଇ ଭାଇ ବନ୍ଧୁତା ଭିତରେ ଥାଏ ପର୍ସନାଲ୍ ଆଫେକ୍ସନ୍, ଲଭ୍, ତା ସାଙ୍ଗରେ ଗାଳିରେ ସାଙ୍ଗରେ ବି ତା ଭିତରେ ବହୁତ କିଛି ଶ୍ରଦ୍ଧା ଥାଏ। ତ ଏଇ ଟାଇପ୍ର ଜିନିଷ ଗୁଡ଼ା ଆମେ ଗୋଟେ କଲଚରଟାକୁ ଦେଖେଇବାକୁ ଚେଷ୍ଟା କରିଛୁ।
କାହାଣୀ ସବୁବେଳେ ନର୍ମାଲ କାହାଣୀଟେ, ଘରର କାହାଣୀ ଥାଏ, ଯେମିତି କାହାଣୀ ଥାଏ। ଏଠି ଗୋଷ୍ଠୀ ସଂଘର୍ଷର ଗୋଟେ କାହାଣୀ, କିଛିଟା ଗୋଷ୍ଠୀ ଭିତର କାହାଣୀ, ପୁରୀର କିଛିଟା ଗୋଷ୍ଠୀ ଭିତର କାହାଣୀ। କାହାଣୀ ନର୍ମାଲ ଅଛି, କିନ୍ତୁ ପ୍ରେଜେଣ୍ଟେସନ୍ କେଉଁ ଲେବୁଲରେ ଆକ୍ଟିଂ ହେଇଛି, ଆପଣଙ୍କୁ ଲାଗିବ ଯେ ହଁ, ଗୋଟେ ନ୍ୟାସନାଲ୍ ଲେବୁଲର ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆକ୍ଟିଂର ଗୋଟେ ଟିମ୍ ପୁରା ଅଛନ୍ତି। ସେମିତି ଟେକ୍ନୋଲୋଜି ହିସାବରେ ଦେଖିବେ, ପୁରା ଯେଉଁ ଟେକ୍ନିସିଆନ୍ ଲାଗିଛନ୍ତି ସବୁ ଓଡ଼ିଆମାନେ ଅଛନ୍ତି, କିନ୍ତୁ ଆପଣଙ୍କୁ ଦେଖିଲା ପରେ ଲାଗିବ ଯେ ଆମେ ଓଡ଼ିଆମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ନିଜକୁ ଠିଆ କରିବା ପାଇଁ ଆମ ପାଖେ ସବୁ ଜିନିଷ ଅଛି।
ଆରେ ମୁଁ କହୁନି ତମ ଭାଇକୁ ଯିଏ ମାରିଛି ତମେ ତାକୁ ଛାଡ଼ିଦିଅ, କିନ୍ତୁ ଠିକ୍ ସମୟକୁ ଅପେକ୍ଷା କର।
ସମୟ ସହ ବଦଳିଛି ଦର୍ଶକଙ୍କ ପସନ୍ଦ। କ୍ରାଇମ୍ ବେସ୍ଡ ବୋଲ୍ଡ କଣ୍ଟେଣ୍ଟ ଆଡ଼କୁ ଢଳିଛନ୍ତି ଆଜିର ଦର୍ଶକ। ଆଉ ଏହି ଧାରାରେ ଖୁବ୍ ଖାସ୍ ରହିବ ଟେକ୍ନୋ ଆର୍ଟ ପ୍ରଡକ୍ସନ ପ୍ରସ୍ତୁତ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆଶା କରାଯାଉଛି ଦର୍ଶକଙ୍କୁ ଆଟ୍ରାକ୍ଟ କରିବାରେ ଏହା ସଫଳ ହେବ।
ମାଷ୍ଟର, ନନା ହବୁ ପରା, ଦାନା ନବୁନି?